ଆଜ୍ଞା, ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ପ୍ରଭୁ ପ୍ରଡକ୍ସନ ନ୍ୟୁଜ୍। ଆଜି ଆମେ ପହଞ୍ଚି ଯାଇଛୁ ବାଘମାରି ହଟକେଶ୍ୱରଙ୍କ ପୀଠରେ, ଯିଏ ହେଉଛନ୍ତି, ଇଏ ହେଉଛି ଏକ ପ୍ରସିଦ୍ଧ ଶୈବପୀଠ, ଯେଉଁଠି ଚାଲିଛି ଶିଶୁମାନଙ୍କର ଉତ୍ସବ କାର୍ଯ୍ୟକ୍ରମ। ତ ବେଗୁନିଆ ବ୍ଲକ ଜେଡପିଟି ତଥା ଏନପିଏସ୍ ଶିକ୍ଷକ ସଂଘ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମକୁ କରାଯାଉଛି। ଶିଶୁ ବିକାଶ ପାଣ୍ଠିରୁ ମେଧାବୀ ଗରିବ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଉଛି ଏବଂ ପ୍ରୋତ୍ସାହନ ରାଶି ମଧ୍ୟ ସେମାନଙ୍କୁ ଦିଆଯାଉଛି ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ପ୍ରସ୍ତୁତ ମଧ୍ୟ କରାଯାଉଛି। ତ ଦେଖିବା ପ୍ରଭୁ ପ୍ରଡକ୍ସନ ତରଫରୁ ଏହି କାର୍ଯ୍ୟକ୍ରମକୁ।
ବଞ୍ଚିତ ହେଉଛନ୍ତି, ସରକାରଙ୍କ ମଧ୍ୟ ସେଇଭଳି ସବୁବେଳେ ଚେଷ୍ଟା କରିବେ, କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରିବେ ହେଉଛି।
ଶିଶୁ ହସିଲେ ଦୁନିଆ ହସେ। ଚଳିତ ବର୍ଷ ଶିଶୁ ଦିବସ ଆନୁକୂଲ୍ୟରେ ସମଗ୍ର ଓଡ଼ିଶା ପ୍ରଦେଶ ପାଇଁ ଗର୍ବ, ଗୌରବ ତଥା ଉଦାହରଣ ସାଜିଥିବା ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ତଥା ନୂତନ ପେନ୍ସନଭୁକ୍ତ ଶିକ୍ଷକ ସଂଘର ଏକ ଶିଶୁ ମହୋତ୍ସବ ବାଘମାରି ନିକଟସ୍ଥ ଅଟ୍ରି ପ୍ରଭୁ ହଟକେଶ୍ୱରଙ୍କ ପୀଠରେ ଶିଶୁ ମହୋତ୍ସବ 2021 ଅନୁଷ୍ଠିତ ହୋଇଛି। ଉକ୍ତ ଉତ୍ସବରେ ବେଗୁନିଆ ବ୍ଲକ ମିଳିତ ଶିକ୍ଷକ ସଂଘର ସଭାପତି ଶ୍ରୀଯୁକ୍ତ ରାମଚନ୍ଦ୍ର ଷଣ୍ଢ ସଭାପତିତ୍ୱ କରିଥିବା ବେଳେ ବିଜୁ ଜନତା ଦଳ ସରକାରର କାର୍ଯ୍ୟରତ ଆଗଧାଡ଼ିର ବରିଷ୍ଠ ବିଧାୟକ ବେଗୁନିଆ ମାନ୍ୟବର ଶ୍ରୀଯୁକ୍ତ ରାଜେନ୍ଦ୍ର ସାହୁ ମହୋଦୟ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଜବାହରଲାଲ ନେହେରୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଏହି କାର୍ଯ୍ୟକ୍ରମଟିକୁ ଶୁଭ ଉଦ୍ଘାଟନ କରିଥିଲେ।
ସାର୍, ଆକ୍ଚୁଆଲି ସାର୍, ମୁଁ କହୁଛି ତ ସାର୍, ମୁଁ ଆଡମିଟ୍
ଏହି କାର୍ଯ୍ୟକ୍ରମରେ ନୂତନ ପେନ୍ସନଭୁକ୍ତ ଶିକ୍ଷକ ସଂଘର ସମ୍ପାଦକ ଶ୍ରୀଯୁକ୍ତ ରବୀନ୍ଦ୍ର ସାହୁ, ଅଖିଳେଶ ମହାପାତ୍ର, ସନ୍ତୋଷ କୁମାର ମହାପାତ୍ର, କିଶୋର ପ୍ରଧାନ, ଏପରିକି ବେଗୁନିଆ ବ୍ଲକର ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଶ୍ରମଦାନ କରି ଏତେ ବଡ଼ ଶିଶୁ ମହୋତ୍ସବକୁ ଆୟୋଜିତ କରିବା କାର୍ଯ୍ୟରେ ସଦାସର୍ବଦା ଆଗଭର ଥିଲେ। ଉକ୍ତ ଉତ୍ସବରେ ବେଗୁନିଆ ବ୍ଲକ ପୂର୍ବତନ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ତଥା ଶିକ୍ଷାବିତ୍ ଓ ସମାଜସେବୀ ଶ୍ରୀଯୁକ୍ତ ରାଜକିଶୋର ପାଣିଗ୍ରାହୀ ମହୋଦୟ ମୁଖ୍ୟବକ୍ତା ଭାବରେ ଯୋଗଦାନ କରି ଶିଶୁମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତିତ୍ୱମାନଙ୍କୁ ତେଜସ୍ୱିନୀ ଭାଷଣ ଶୁଣାଇ ଶିଶୁ କଲ୍ୟାଣ ପାଣ୍ଠି ପ୍ରତି ଆକର୍ଷିତ କରାଇଥିଲେ।
ଆଜ୍ଞା, ଆପଣ ନାଁଟା?
ମୁଁ ରବୀନ୍ଦ୍ରନାଥ ସାହୁ, ସମ୍ପାଦକ, ନୂତନ ପେନ୍ସନଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘ, ବେଗୁନିଆ ବ୍ଲକ।
ତେଣୁ ଆଜିର ଯେଉଁ ଉତ୍ସବ ଆପଣ ଆୟୋଜନ କରିଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଆଜି ହେଉଛି ପବିତ୍ର ଶିଶୁ ଦିବସ। ଏହି ପବିତ୍ର ଶିଶୁ ଦିବସରେ 2018 ନଭେମ୍ବର 14 ମସିହାରେ ଆମର ଏହି ଶିଶୁ ବିକାଶ ପାଣ୍ଠି ଆନୁକୂଲ୍ୟରେ ଶିଶୁ ଉତ୍ସବ ବେଗୁନିଆ ବ୍ଲକରେ ଅନୁଷ୍ଠିତ ହେଉଛି। ଏହି ଶିଶୁ ମହୋତ୍ସବ ଏକ ନିଆରା ଢଙ୍ଗରେ ହେଉଛି। ଏଠାରେ ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସହାୟତା ପ୍ରଦାନ କରାଯାଉଛି, ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ସହାୟତା ପ୍ରଦାନ କରାଯାଉଛି ଏବଂ କିଛି ପୁରସ୍କାର ମଧ୍ୟ ଦିଆଯାଉଅଛି ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଉଛି। ଏହି ଶିଶୁ ବିକାଶ ପାଣ୍ଠି ଯେପରି ଆଶା ଓ ଭରସାରେ ବିଶ୍ୱାସ ସୃଷ୍ଟି, ଯେପରି ବିଶ୍ୱାସରୁ ବନ୍ଧନ ସୃଷ୍ଟି, ବନ୍ଧନରୁ ପରିବାର ସୃଷ୍ଟି, ପରିବାରରୁ ଯେପରି ସମାଜ ସୃଷ୍ଟି, ଠିକ୍ ସେହିପରି ଆମର ଏଇ ଶିଶୁ ବିକାଶ ପାଣ୍ଠିକୁ ସମସ୍ତେ ଟଙ୍କାଟିଏ ହେଉ ମଧ୍ୟ ଆମେ ତାହାକୁ ଗ୍ରହଣ କରି ଶିଶୁ ବିକାଶ ପାଣ୍ଠିକୁ କିପରି ଦୀର୍ଘଜୀବୀ କରିବୁ ଏବଂ ଆହୁରି ଆଗକୁ ବଢ଼ାଇବୁ। ସମସ୍ତ ଶିକ୍ଷକ ବନ୍ଧୁ ଭାଇ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ଅନୁରୋଧ ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନର ବିଭିନ୍ନ ବଦାନ୍ୟ ବ୍ୟକ୍ତିମାନଙ୍କୁ ମୋର ଅନୁରୋଧ, ସମସ୍ତେ କିଛି ନା କିଛି ଦାନ ଦେଇ ଏଇଭଳି ଅନୁଷ୍ଠାନକୁ ଦୀର୍ଘଜୀବୀ କରାନ୍ତୁ ଏବଂ ସମସ୍ତେ ଏହିପରି ବିଭିନ୍ନ ପ୍ରକାର ସାମାଜିକ ଅନୁଷ୍ଠାନ, ଯେପରି ଆମର ଶିକ୍ଷକ ସଂଘ ମଧ୍ୟ ରକ୍ତଦାନ କାର୍ଯ୍ୟକ୍ରମ କରିଛି, ଏ ବର୍ଷ ମଧ୍ୟ ଏପ୍ରିଲ ମାସରେ ରକ୍ତଦାନ କାର୍ଯ୍ୟକ୍ରମ କରାଇବ। ତେଣୁ ସମସ୍ତଙ୍କର ସାହାଯ୍ୟ ଏବଂ ସହଯୋଗରେ ଏହି ଅନୁଷ୍ଠାନ ଗଢ଼ି ଉଠୁ, ଏହା ହିଁ ମୋର ଏକାନ୍ତ କାମ୍ୟ। ଧନ୍ୟବାଦ।
ତ ସବୁ ଶୁଣୁଥାନ୍ତୁ। ଆ ପରେ ବି ଗୋଟିଏ ଜିନିଷ ମୁଁ ଚିନ୍ତା କରିକି ଯାଉଛି, ଆପଣମାନେ ମୋ ସାଙ୍ଗରେ ଆଲୋଚନା କରିବେ। ଏ ଶିଶୁ ବିକାଶ ମଞ୍ଚର ଆସନ୍ତା ବର୍ଷ ସୁଦ୍ଧା 1 ଲକ୍ଷରୁ 2 ଲକ୍ଷ ଟଙ୍କା କେମିତି ବଢିବ, ତା ବାଟ ମୁଁ କରିବି। କାରଣ ଟଙ୍କାଟେ ବଢିଲେ ଆମେ ଘରକୁ ନଉନେ, ଟଙ୍କାଟେ ବଢିଲେ ଶିଶୁମାନଙ୍କର କାର୍ଯ୍ୟକ୍ରମରେ ଲାଗିବ। ଟଙ୍କାଟା ଯଦି ଏକାଠି ରହିବ, ତାର ଇଣ୍ଟରେଷ୍ଟରେ କାର୍ଯ୍ୟକ୍ରମ କରାଯିବ। ତେଣୁ ସେଥିପାଇଁ ମୁଁ ହଠାତ୍ କରି ଏଇନା କିଛି ଭାବି ପାରୁନାହିଁ। ବସିକି ସେତିକି ବେଳୁ ଭାବୁଥିଲି, ଲକ୍ଷେ 2 ଲକ୍ଷ ଟଙ୍କା ସାହାଯ୍ୟ କଲେ କ'ଣ କରିବେ, କେମିତି ହବ? ଲକ୍ଷେ 2 ଲକ୍ଷ ଟଙ୍କା। ଏ ଶିଶୁ ଦାନ କାର୍ଯ୍ୟକ୍ରମ ସବୁଠାରୁ ପ୍ରିୟର କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର। ଡିସେମ୍ବର 1 ଏଡ୍ସ ଡେ, ଆମର ଯୋଉ ମେଗା କ୍ୟାମ୍ପ ହେବାକୁ ଥିଲା ବେଗୁନିଆରେ 16 ତାରିଖ ଦିନ, 16 ତାରିଖ ଦିନ ପ୍ରବଳ ବର୍ଷା ରହିଛି, ସେଥିପାଇଁ ସେ ଦିନଟିକୁ ଆମେ କ୍ୟାନସଲ କଲୁ।
ଡିସେମ୍ବର 1 ତାରିଖ ଦିନ ଆମର ଗୋଟେ ମେଗା କ୍ୟାମ୍ପ କରାଯିବ, ଯେଉଁଥିରେ ଆମେ ସମସ୍ତେ ପ୍ରୟାସ କରୁଛେ। ଆମେ ସମସ୍ତେ ଅର୍ଥ ଆପଣମାନେ ବି ଅଛନ୍ତି, ଅଖିଳ ବାବୁ ଅଛନ୍ତି, ସାର୍ମାନେ ଅଛନ୍ତି, ଆମେ ସମସ୍ତେ ଅଛନ୍ତି, ସବୁ ଅଛୁ। 1000 ୟୁନିଟ୍ ସେଦିନ ଗୋଟିଏ ପଞ୍ଚାୟତରେ କରାଯିବ। ଗୋଟେ ଚିନ୍ତାଧାରା ଭିତରେ ଅଛି ଯେ ବେଗୁନିଆ ବ୍ଲକର ହେଡକ୍ୱାର୍ଟର ବେଗୁନିଆ ପଞ୍ଚାୟତ, ବେଗୁନିଆ ପଞ୍ଚାୟତରେ 1000 ବ୍ଲଡ ୟୁନିଟ୍ ଆମେ ଏକାଠି କରିବୁ ଆଉ ରାଜ୍ୟ ସରକାରଙ୍କୁ ମଧ୍ୟ ଦେବୁ। ସରକାରଙ୍କ କାର୍ଯ୍ୟରେ ଲାଗିବ, ଯେଉଁମାନେ ରୋଗୀ ପଡ଼ିବେ ତାଙ୍କ କାର୍ଯ୍ୟରେ ଲାଗିବ। ସେଇଥିପାଇଁ ଇଏ ଗୋଟେ ବଡ଼ ପ୍ରୟାସ। ଆପଣମାନଙ୍କୁ ହାତ ଯୋଡ଼ି ଅତି ନମ୍ରତାର ସହିତ ନମସ୍କାର କରୁଛି, କହୁଛି ସମସ୍ତଙ୍କୁ, ଆପଣମାନେ ଯିଏ ଯୋଉଠି ଥିବେ ଡିସେମ୍ବର 1 ତାରିଖ ଦିନ ଚେଷ୍ଟା କରିବେ ସମସ୍ତେ ଜଣିଏ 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 ଜଣେ ସାଙ୍ଗଙ୍କୁ ଆଣି ଏଠି ରକ୍ତଦାନ କରିବା ପାଇଁ ଆପଣମାନେ କାର୍ଯ୍ୟକ୍ରମ କରିବେ। ଏଇ କଥା କହି ମୋର ବକ୍ତବ୍ୟ ଶେଷ କରୁଛି।
ଆଜ୍ଞା, ଆପଣ ତ ହେଉଛନ୍ତି ସ୍ମୃତି ପଣ୍ଡା, ଯାହାକି ଜଣେ ଜଣାଶୁଣା ଶିକ୍ଷକ, ଜଣେ ଆଦର୍ଶ ଶିକ୍ଷକ ହେଲେ ଚଲେ ବେଗୁନିଆ ବ୍ଲକର। ତ ଆଜି ଯେଉଁ ଶିଶୁ ଦିବସ ହେଉଛି, ଆପଣ ଆସିଛନ୍ତି ଏଠିକି, ତ ଏଇ ଶିଶୁ ଦିବସରେ ମଧ୍ୟ ଆପଣଙ୍କର ସଂଶ୍ଳିଷ୍ଟ ରହିଛନ୍ତି ଏଇ କାର୍ଯ୍ୟକ୍ରମରେ। ତ ଏଇ ଶିଶୁ ଦିବସ ବିଷୟରେ, ଆଜିକାର ଦିବସ ବିଷୟରେ ଆପଣ କ'ଣ କହିବେ?
ପ୍ରକୃତରେ ଶିକ୍ଷକ ଜୀବନରେ ସବୁଠୁ ବଡ଼ ସମ୍ପତ୍ତି ହେଉଛି ଶିଶୁ। କାହିଁକିନା ସେଇଥିପାଇଁ ତ କହନ୍ତି, ଶିଶୁ ହସିଲେ ଦୁନିଆ ହସେ। ନିହାତି ରୂପେ ମୁଁ ଆଜି ସେଠିକି ଆସିଛି। ଜୀବନ ସାରା ତ ସେମାନଙ୍କ ସହ ସଂଶ୍ଳିଷ୍ଟ ଥିଲି। ଆଜି ଗୋଟେ ସ୍ପେଶିଆଲ ଅକେଜନ ଶିଶୁ ଦିବସରେ ଆସିଛି, ବହୁତ ଭଲ ଲାଗୁଛି ଏବଂ ଏଇମାନଙ୍କ ଗହଣରେ ରହିଛି। ଯଦିଓ କୋଭିଡ ନିୟମ ଯୋଗୁଁ ଆମର ବେଶୀ ଶିଶୁ ଆଜି ଆସିପାରିନାହାନ୍ତି, ତଥାପି ବି ଆମେ ଯେତିକି ଡାକିଛୁ ସେମାନଙ୍କୁ ସମ୍ବର୍ଦ୍ଧିତ କରିଛୁ ଏବଂ ତାଙ୍କ ସେବା କରିବାରେ ଯେଉଁ ଆନନ୍ଦ ମିଳେ, ବୋଧହୁଏ ଆଉ ଭଗବାନଙ୍କ ସେବାରେ ମଧ୍ୟ ସେତିକି ଆନନ୍ଦ ପ୍ରାୟ ମିଳୁଥିବ ବୋଲି ମୁଁ ବିଶ୍ୱାସ କରେ। ବହୁତ ଭଲ ଲାଗୁଛି। ଆଶା ବିଶ୍ୱାସ ଏଇ କାର୍ଯ୍ୟକ୍ରମ ସବୁବେଳେ ଆଗକୁ ଆଗକୁ ଏମିତି ବଢ଼ିବ ଏବଂ ଆମେ ଆଗକୁ ଆଗକୁ ଆହୁରି ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ କରିବୁ ଶିଶୁମାନଙ୍କ ବିକାଶ ପାଇଁ ଓ ଶିଶୁମାନଙ୍କ ଉନ୍ନତି ପାଇଁ।
ଧନ୍ୟବାଦ ସାର୍।
ଧନ୍ୟବାଦ।
ବେଗୁନିଆ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବିଷ୍ଣୁପ୍ରସାଦ ମିଶ୍ର ସମ୍ମାନୀୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଏବିଓ ତଥା ବିଆର୍ସି ଶ୍ରୀଯୁକ୍ତ ଦିଲୀପ କୁମାର ମହାପାତ୍ର ଅନ୍ୟତମ ସମ୍ମାନୀୟ ଅତିଥି ରୂପେ ଯୋଗ ଦେଇଥିଲେ। ପ୍ରାଥମିକ ଶିକ୍ଷକ ସଂଘର ରାଜ୍ୟ ସଭାପତି ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମହାରଣା, ସମ୍ପାଦକ ବିଭୁପ୍ରସାଦ ସାହୁ, ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଅଗାଧୁ ସେଠୀ, ସମ୍ପାଦକ ଗୋପାଳ ସେଣ ଅନ୍ୟତମ ସମ୍ମାନ ଅତିଥି ରୂପେ ଉପସ୍ଥିତ ଥିଲେ। ବେଗୁନିଆ ବ୍ଲକର ଉତ୍ତମ ଶିକ୍ଷକ ରୂପେ ପରିଗଣିତ ଶ୍ରୀଯୁକ୍ତ ଅଖିଳେଶ ମହାପାତ୍ର ମଞ୍ଚ ପରିଚାଳନା କରିଥିବା ବେଳେ ଶ୍ରେଷ୍ଠ ଶିକ୍ଷକ ରୂପେ ପରିଗଣିତ ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ସ୍ୱାଗତ ଭାଷଣ ଦେଇଥିଲେ।
ଯେ ଏଇଠି ଆରମ୍ଭ କରିଥିଲେ, ଏଇଠି ଶେଷ ବି କରିବେ। ତାଙ୍କର ବୋଧେ ଆଉ ଅଳ୍ପ ଦିନ ରହିଲା, ମେ ମାସରେ ସାର୍ ରିଟାୟାର କରିବେ। ତେଣୁ ସେଥିରେ ଯାହା କହୁଥିଲେ ଆମର ପୂର୍ବରୁ ଅଖିଳେଶ ମହାପାତ୍ର, ମାନେ ଏଇଠି ଏସ୍ଆଇ, ଏଇଠି ଏବିଓ, ଏଇଠି ବିଆରସିସି, ଏଇଠି ବିଓ। କମ ସୌଭାଗ୍ୟ କଥା ନୁହଁ। ବାସ୍ତବିକ ସେ ଭାଗ୍ୟବାନ ଲୋକ। ଠିକ ଅଛି, ସେ ଭାଗ୍ୟବାନ ଆମର ପାଇଁ, ଆମେ ତାଙ୍କୁ ଭାଗ୍ୟବାନ ମଧ୍ୟ ତାଙ୍କ ପାଇଁ। ଆମେ ପରସ୍ପର ପରିପୂରକ। ସେ ଆମ ଉପରେ ଯେତିକି ନିର୍ଭରଶୀଳ, ଆମେ ତାଙ୍କ ପାଖରେ ସେତିକି।
ଶିଶୁ ବିକାଶ ପାଣ୍ଠି ବେଗୁନିଆ ଆନୁକୂଲ୍ୟରେ ତ ଶିକ୍ଷକ ସଂଘ ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ ଶିଶୁ ମହୋତ୍ସବ କରାଯାଉଛି, ତ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ଅତି ଗରିବ, ସେମାନଙ୍କୁ ଆପଣ ପ୍ରୋତ୍ସାହନ ରାଶି ବି ଦେଇଛନ୍ତି। ତ ଆପଣ ସେ ବିଷୟରେ କ'ଣ କହିବେ?
ଶିଶୁ ହସିଲେ ଦୁନିଆ ହସେ। ଶିଶୁ ହେଉଛନ୍ତି ଆମର ଶ୍ରେଷ୍ଠ ସମ୍ପତ୍ତି। ତେଣୁ ଶିଶୁମାନଙ୍କ ପାଇଁ 2018 ମସିହା ନଭେମ୍ବର 14 ତାରିଖରେ ଜନ୍ମ ନେଲା ଶିଶୁ ବିକାଶ ପାଣ୍ଠି, ଯେଉଁ ପାଣ୍ଠିକି ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ ସହଯୋଗ କରିବା, ଯେଉଁ ପାଣ୍ଠି ସହଯୋଗ କରୁଛି ଯେତେବେଳେ ପିଲାଟିଏ ଗୋଟେ ଦୁର୍ଘଟଣାଜନିତ କ୍ଷୟକ୍ଷତିରେ ପଡ଼ୁଛି। ତେଣୁ ପିଲାମାନଙ୍କର ବିକାଶ ପାଇଁ ଏ ବିକାଶ ପାଣ୍ଠିର ଲକ୍ଷ୍ୟ ଏବଂ ଏ ବିକାଶ ପାଣ୍ଠି ମୁଣ୍ଡ ଟେକିଲା ସେଇଥିପାଇଁ ପ୍ରାଥମିକ ବିଦ୍ୟାଳୟ ତଥା ଜିଲ୍ଲା ପରିଷଦ ଶିକ୍ଷକ ସଂଘ ତରଫରୁ ଏ ବିକାଶ ପାଣ୍ଠିଟି, ଶିଶୁ ବିକାଶ ପାଣ୍ଠିଟି ଆରମ୍ଭ ହୋଇଛି। ତେଣୁ ଏ ପାଣ୍ଠି 2018 ମସିହାରେ ହେବା ପରେ ପରେ ଆମେ ଅନେକ ଅତିଥିମାନଙ୍କୁ ଡାକିଛୁ। ବିଭିନ୍ନ ବାହାର ଲୋକମାନେ ମଧ୍ୟ ଏ ପାଣ୍ଠିକୁ ସାହାଯ୍ୟ ସହଯୋଗ କରିଛନ୍ତି। ବିଭିନ୍ନ ସମୟରେ ଶିଶୁ ଉତ୍ସବ ନଭେମ୍ବର 14 ତାରିଖରେ କରି ଆମେ ପିଲାମାନଙ୍କର ସହଶୈକ୍ଷିକ କାର୍ଯ୍ୟକ୍ରମ, ବୌଦ୍ଧିକ ବିକାଶ କରାଇଛୁ। ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରିଛନ୍ତି, ନାଚ ଗୀତ ଏସବୁ କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି। ମେଧାବୀ ଛାତ୍ରବୃତ୍ତି ପ୍ରଦାନ କରିଛୁ, କିଛି ଆର୍ଥିକ ସହାୟତା ଦେଇଛୁ। ଏମିତି ଅନେକ ବଦାନ୍ୟ ବ୍ୟକ୍ତି ମଧ୍ୟ ଶିଶୁ ବିକାଶ ପାଣ୍ଠିକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ତେଣୁ ଆମର ଲକ୍ଷ୍ୟ ପିଲାମାନେ କୌଣସି ପରିସ୍ଥିତିରେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ଆର୍ଥିକ ଦୁରାବସ୍ଥା ଭିତରେ ନ ରହନ୍ତୁ, କିଛି ପିଲାମାନଙ୍କର ଅଘଟଣ ନ ଘଟୁ। ଯେତେବେଳେ ଏହା ପରିସ୍ଥିତିର ସମ୍ମୁଖୀନ ହେବେ, ସେତେବେଳେ ଆମ ଶିଶୁ ବିକାଶ ପାଣ୍ଠି ତାଙ୍କ ପାଖରେ ଠିଆ ହେବ।
ଧନ୍ୟବାଦ ଆଜ୍ଞା।
ନୂତନ ପେନ୍ସନଭୁକ୍ତ ଶିକ୍ଷକ ସଂଘର ସମ୍ପାଦକ ଶ୍ରୀଯୁକ୍ତ ରବୀନ୍ଦ୍ର ସାହୁ ସମ୍ପାଦକୀୟ ବିବରଣୀ ପଠନ କରିଥିଲେ।
ଶୁଭଙ୍କର ହେବ, ଏଥିରେ କିଛି କହିବାର ନାହିଁ। ମୋର ତ କିଛି ବିଶେଷ କିଛି କହିବାର ନାହିଁ। ୟା ପୂର୍ବରୁ ସାର୍ଙ୍କୁ ମୁଁ ଟିକେ ଧାରଣା ଦେଉଥିଲି ଏଇ ଶିଶୁ ପାଣ୍ଠି ସମ୍ବନ୍ଧରେ। ଶିଶୁ ବିକାଶ ପାଣ୍ଠି ଯେଉଁ ସୃଷ୍ଟି ହେଇଛି, ଯେଉଁ କେତେଜଣ ଏଥିପାଇଁ ପାଗଳ ହେଇଛନ୍ତି, ଆଉ ସେଇ ପାଗଳ ଭାଇମାନଙ୍କୁ ଯେଉଁମାନେ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ସାହାଯ୍ୟ ସହାନୁଭୂତି ଦେଇଛନ୍ତି, ନିଶ୍ଚିତ ସେମାନେ ଆଜି ପ୍ରଶଂସାର ପାତ୍ର। ମୁଁ କହୁଥିଲି, 3 ବର୍ଷ ତଳୁ ଯାହା ସମ୍ୟକ ଚାନ୍ଦାରେ ଆରମ୍ଭ ହୋଇଥିଲା, ବର୍ତ୍ତମାନ 60-65 ହଜାର ଟଙ୍କାରେ ପହଞ୍ଚିଲାଣି, ଯାହାର ସୁଧରେ ଆଗାମୀ ଦିନରେ କଥାଟି ଚାଲିବ। ଏବେ ଏଇ କଥା ଶୁଣିକିରି ଅନ୍ୟମାନେ ଯେଉଁମାନେ ଆଜି ଗୋଟେ ଗୋଟେ ପ୍ୟାକେଟ୍ ଦେଇଛନ୍ତି, ସେ ତ ଫ୍ରିରେ ଦେଇଛନ୍ତି। ସେ ପ୍ୟାକେଟ୍ ଯାକ ତା ଭିତରେ ଏଜୁକେସନାଲ କିଟ୍ ଅଛି, କଲମ ଅଛି, ଯନ୍ତ୍ରବାକ୍ସ ଅଛି, ଖାତା ଅଛି।
ଏହି କାର୍ଯ୍ୟକ୍ରମରେ ବହୁ ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ତଥା ଶିଶୁ କଲ୍ୟାଣ ପାଣ୍ଠି ତରଫରୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ତତ୍ସଙ୍ଗେ ସଙ୍ଗେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ନାଚ ଗୀତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ କରାଯାଇ ପୁରସ୍କାର ପ୍ରଦାନ କରାଯାଇଥିଲା।
ହଁ, ଠିକ ଅଛି। ଚିନ୍ମୟୀ ମହାପାତ୍ର, ଚିନ୍ମୟୀ ମହାପାତ୍ର।
ଆପଣ ଦିଅନ୍ତୁ।
ନାଇଁ, ଆପଣ
ଭୁଲିଯାଏ।
ହଁ, ତାପରେ?
ତାପରେ ଅର୍ପିତା ମହାପାତ୍ର, ପଞ୍ଚମ ଶ୍ରେଣୀ, ସରକାରୀ ପ୍ରାଥମିକ ବିଦ୍ୟାଳୟ, ପଞ୍ଚାୟତ ସମିତି ପ୍ରାଥମିକ ବିଦ୍ୟାଳୟ, ବେଗୁନିଆ। ଅର୍ପିତା ମହାପାତ୍ର।
ଅର୍ପିତା ମହାପାତ୍ର।
ପଞ୍ଚମ ଶ୍ରେଣୀ, ସରକାରୀ।
ଲଭଲି ରାଉତ, ଲଭଲି।
ଏଇଠି ଛିଡ଼ା।
ସର୍ବଶେଷରେ ଶିକ୍ଷକ ନାରାୟଣ ମାନସିଂ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସୀତା ବିଶ୍ୱାଳ। ହଁ, ଅଛି।
ଅର୍ଜିତା ବିଶ୍ୱାଳ, ସରକାରୀ ଉଚ୍ଚ ବିଦ୍ୟାଳୟ, ଜଗନ୍ନାଥପୁର ପ୍ରାଥମିକ ବିଦ୍ୟାଳୟ, ବେଗୁନିଆ, ତାଙ୍କ ଦ୍ୱିତୀୟ।
ଆଜ୍ଞା, ଆପଣମାନେ ଆଜି ଦେଖୁଛନ୍ତି ପ୍ରଭୁ ପ୍ରଡକ୍ସନ। ଏଇ ପ୍ରଭୁ ପ୍ରଡକ୍ସନ ନ୍ୟୁଜ୍ ଯେଉଁ ବର୍ତ୍ତମାନ ଚାଲିଛି, ତ ବର୍ତ୍ତମାନ ଆମେ ଭେଟିବା ଶ୍ରୀଯୁକ୍ତ ରାଜକିଶୋର ପାଣିଗ୍ରାହୀ ମହୋଦୟକୁ। ସେ ଜଣେ ସମାଜସେବୀ, ଶିକ୍ଷାବିତ୍ ତଥା ବିଭିନ୍ନ ସାମାଜିକ କାର୍ଯ୍ୟରେ ନ୍ୟସ୍ତ ଥିବା ଜଣେ ନିଆରା ମଣିଷଟିଏ। ତାହେଲେ ଆସନ୍ତୁ ଭେଟିବା ଶ୍ରୀଯୁକ୍ତ ରାଜକିଶୋର ପାଣିଗ୍ରାହୀ ମହୋଦୟକୁ।
ଶିଶୁମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସଂଗୃହୀତ ପାଣ୍ଠିରୁ ଲବ୍ଧ ଧନକୁ ପ୍ରତି ସେକ୍ଟରର, ପ୍ରତି କ୍ଲଷ୍ଟରର ଯିଏ ଗରିବ ମେଧାବୀ ପିଲା, ତାଙ୍କୁ 501 ଲେଖାଏ ଏବଂ ଗୋଟେ ଏଜୁକେସନାଲ୍ କିଟ୍ ସଂସ୍ଥା ତରଫରୁ ଦିଆଯାଇଥାଏ। ଏଇଭଳି ଭାବରେ ଯେତେ ପିଲା ଆଜି ଆସିଥିଲେ, ତାଙ୍କୁ ମଧ୍ୟ ପ୍ରୋତ୍ସାହିତ କରାଯାଇଛି। ଏହି ଅବସରରେ ଶିଶୁଙ୍କୁ ପ୍ରୋତ୍ସାହିତ କଲେ ତାଙ୍କ ମନରେ ଯେଉଁ ଆନନ୍ଦ ଆସିବ, ଯେଉଁ ସ୍ପୃହା ଆସିବ, ଆଗ୍ରହ ଆସିବ, ସେଇଟାରେ ହିଁ ଆଗାମୀ ଦିନ ଆମେ ଆଗେଇବା। ନିଶ୍ଚିତ ଭାବେ ଆଜି ଏ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇ ବିଶେଷ ଉତ୍ସାହିତ ଏବଂ ଖୁସି।
ଆଜ୍ଞା, ଆପଣଙ୍କ ନାଁଟା ସାର୍?
ମୁଁ ଗୋପାଳ କିଶୋର ସେନ।
ଆଜ୍ଞା।
ଓଡ଼ିଶା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶାର ମୁଁ ରାଜ୍ୟର କୋଷାଧ୍ୟକ୍ଷ ଅଛି ଆଉ ଜିଲ୍ଲାର ସମ୍ପାଦକ ଅଛି।
ଆଜ୍ଞା, ଜି ବେଗୁନିଆ ବ୍ଲକ ଶିକ୍ଷକ ସଂଘ ଆନୁକୂଲ୍ୟରେ ଯେଉଁ ଶିଶୁ ଦିବସ ବର୍ତ୍ତମାନ ପାଳନ କରାହେଉଛି, ସେଥିରେ ଆପଣ ଅତିଥି ଭାବେ ଯୋଗ ଦେଇଥିଲେ। ତ ଆଜିକାର ଉତ୍ସବ ବିଷୟରେ ଆପଣ କ'ଣ କହିବେ?
ଶୁଣନ୍ତୁ, ମୁଁ କହିଛି ଏଇ ଯେଉଁ ବେଗୁନିଆ ବ୍ଲକ ଶିଶୁ ଉତ୍ସବଟି ଆୟୋଜନ କରିଛି, ଶିଶୁ ବିକାଶ ପାଣ୍ଠି ନାଁରେ ଏକ ପାଣ୍ଠି ସଂଗ୍ରହ କରି ଶିଶୁମାନଙ୍କର ବିକାଶ ପାଇଁ ତତ୍ପରତା ପ୍ରକାଶ କରିଛି, ଆନ୍ତରିକତା ପ୍ରଦର୍ଶନ କରିଛି। ସମସ୍ତ ଶିଶୁମାନଙ୍କୁ ଡକେଇକି ତାର ପୁରସ୍କାର ବିତରଣ କରିଛି। ଯେଉଁମାନେ ଡାଉନ୍ ଟ୍ରଡନ୍, ମାନେ ଅତି ନିଡି ଗରିବ ଛୁଆମାନଙ୍କୁ ଉତ୍ସାହିତ କରିବା ପାଇଁ ପୁରସ୍କାର ରାଶି ମଧ୍ୟ ପ୍ରଦାନ କରାଯାଇଛି।
ଆଜ୍ଞା, ଆପଣ ନାଁଟା ଟିକେ କହିବେ କି?
ମୁଁ ସୁଜାତା ସାହୁ, ସହକାରୀ ଶିକ୍ଷୟିତ୍ରୀ, ପଞ୍ଚାୟତ ସମିତି ସରକାରୀ ପ୍ରାଥମିକ ବିଦ୍ୟାଳୟ, ବେଗୁନିଆ।
ଆଜି ଯେଉଁ ଶିଶୁ ମହୋତ୍ସବ ହେଉଛି, ତ ଜେଡପିଟି ଶିକ୍ଷକ ସଂଘ ଆନୁକୂଲ୍ୟରେ ବେଗୁନିଆ ବ୍ଲକର, ତ ସେ ବିଷୟରେ ଆପଣ କ'ଣ କହିବେ?
ଶିଶୁ, ପ୍ରତ୍ୟେକ ଶିଶୁ ହେଉଛନ୍ତି ଆଶା ଆଉ ଭରସାର ଆଲୋକ ଶିଖା। ସେମାନଙ୍କ ପାଖରେ ବହୁତ ସମ୍ଭାବନା ରହିଛି। ତେଣୁ ସେଇ ଶିଶୁମାନଙ୍କ ମୁହଁରେ ହସ ଟିକେ ଫୁଟାଇବା ପାଇଁ ଆମର ଗୋଟେ ଶିଶୁ ବିକାଶ ପାଣ୍ଠି ଆଜି ଚତୁର୍ଥ ବର୍ଷରେ ପଦାର୍ପଣ କରିଛି। ତାରି ଆନୁକୂଲ୍ୟରେ ଆମ ନୂତନ ପେନ୍ସନଭୁକ୍ତ ଶିକ୍ଷକ ସଂଘ, ଜିଲ୍ଲା ପରିଷଦ ଶିକ୍ଷକ ସଂଘ ବେଗୁନିଆ ଏଇ କାର୍ଯ୍ୟକ୍ରମ ଶିଶୁ ଉତ୍ସବଟି ଆୟୋଜନ କରିଛି। ଆମ ଅଞ୍ଚଳର ମେଧାବୀ, ଗରିବ, ଆଉ ଭିନ୍ନକ୍ଷମ ପ୍ରତିଭାଧାରୀ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ଆମେ ଯେକୌଣସି ଅଞ୍ଚଳରେ ଗୋଟେ ଅସହାୟ ପିଲାକୁ ଯଦି ଆମ ନଜରରେ ପଡ଼େ, ଯଥାସାଧ୍ୟ ସାହାଯ୍ୟ କରିବାର ଇଚ୍ଛା ରଖିଛି ଆମ ଅନୁଷ୍ଠାନ। ତା ସହିତ ପ୍ରତିବର୍ଷ ଆମେ ନୂଆ ନୂଆ ସହଯୋଗୀମାନଙ୍କର ସହଯୋଗର ହାତ ଆମ ମନୋବଳକୁ ଆହୁରି ବଢ଼େଇ ଦେଇଛି। ତେଣୁ ଆଶା କରିବି ଆହୁରି ସହଯୋଗ ମିଳିବ ଆଉ ଏ ଶିଶୁମାନଙ୍କର ବିକାଶର ଏ ପ୍ରୟାସ ଜାରି ରହିବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଶିଶୁମାନଙ୍କର ବିକାଶ ପାଇଁ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ ଆଉ ଶିଶୁମାନଙ୍କର ବିକାଶରେ ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି।
ତମ ନାଁଟା କ'ଣ?
ଐଶ୍ୱର୍ଯ୍ୟ ପ୍ରସାଦ ରଣା।
କୋଉ ସ୍କୁଲରୁ ଆସିଛ?
ଗହପୁର କଣ୍ଟାମାଣି ସରକାରୀ ସ୍କୁଲରୁ ଆସିଛି।
କୋଉଥିରେ ଭାଗ ନେଉଛ?
ସଙ୍ଗୀତରେ।
ତ କେମିତି ଲାଗୁଛି ଆଜି ଯୋଉ ଶିଶୁ ମହୋତ୍ସବ ହଉଛି, ତ ତମକୁ କେମିତି ଲାଗୁଛି, କେମିତି ଅନୁଭବ କରୁଛ ତମେ?
ବହୁତ ଭଲ ଲାଗୁଛି ଓ ସରକାର ଯେଉଁ ଏଇ କାମଟି କରୁଛନ୍ତି, ସେଥିପାଇଁ ବହୁତ ଖୁସି ମଧ୍ୟ।
ଆଜ୍ଞା, ଆପଣ ନାଁଟା?
ମୋ ନାଁ ଝୁନୁବାଳା ପୃଷ୍ଟି। ମୁଁ ଜଗନ୍ନାଥପୁର ପ୍ରାଥମିକ ବିଦ୍ୟାଳୟ ବେଗୁନିଆର ଶିକ୍ଷୟିତ୍ରୀ ଅଛି।
ଆଜି ଯୋଉ ଶିଶୁ ମହୋତ୍ସବ ହେଲା, ସେ ଶିଶୁ ମହୋତ୍ସବ ବିଷୟରେ ଆପଣ କ'ଣ ଟିକେ କହିବେ? ଆପଣ ମତାମତ ଟିକେ ରଖନ୍ତୁ।
ନିଶ୍ଚୟ, ଆଜି ଗୋଟେ ବହୁତ ପୁଣ୍ୟ ଦିବସ, ଶିଶୁ ଦିବସ, ଏବଂ ଶିଶୁମାନଙ୍କର ବିକାଶ ପାଇଁ ଆମର NPS ସଂଘ ଏଥିପାଇଁ ଆଗକୁ ଆସିଛି। ଗୋଟେ ଶିଶୁ କଲ୍ୟାଣ ପାଣ୍ଠି ସେଥିପାଇଁ ଗଠିତ ହୋଇଛି, ଯେଉଁଟାକି ଆମର ଗରିବ ଏବଂ ମେଧାବୀ ଛାତ୍ରମାନଙ୍କୁ ଏବଂ ଅସୁସ୍ଥ ଛାତ୍ରମାନଙ୍କୁ ସହାୟତା ଦିଗରେ ସାହାଯ୍ୟ କରୁଛି।
ଆପଣ ବହୁତ ଖୁସି ଅଛନ୍ତି ଆଜି?
ନିଶ୍ଚୟ, ଆଜି ତ ଗୋଟେ ବହୁତ ପୁଣ୍ୟ ଦିନ ଏବଂ ଆମର ଏଇ ଶିଶୁ ବିକାଶ କଲ୍ୟାଣ ପାଣ୍ଠି ପାଇଁ ଆଜି ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ ଆମ ଗହଣରେ।
ଆଜିର କାର୍ଯ୍ୟକ୍ରମଟି ବହୁତ ଆନନ୍ଦଦାୟକ ଆମକୁ ଦେଇଥିଲା। ଯେଉଁମାନେ ସବୁ ଆମର ଅତିଥିମାନେ ଉପସ୍ଥିତ ଥିଲେ, ସେମାନେ ବହୁତ ଖୁସି ହେଇଥିଲେ ଆଉ କହିଥିଲେ ଯେ କେବଳ ଏଇ କାର୍ଯ୍ୟକ୍ରମଟି କେବଳ ବେଗୁନିଆ ବ୍ଲକରେ ଆରମ୍ଭ ହୋଇଛି। ଆଉ ସେମାନେ ବହୁତ ଖୁସି ହେଇଥିଲେ ଯେ ଏଇଟା ବେଗୁନିଆ ବ୍ଲକ ଉଦାହରଣ ସୃଷ୍ଟି କରିଛି ଆଉ ଆଶା ରଖିଛନ୍ତି ସେମାନେ ଅନ୍ୟ ସବୁ ବ୍ଲକରେ ଏ କାର୍ଯ୍ୟକ୍ରମ କରିବା ପାଇଁ। ଆଉ ଶିଶୁ ବିକାଶ ପାଣ୍ଠିର ଏଇ କାର୍ଯ୍ୟକ୍ରମଟିକୁ ସେମାନେ ବହୁତ ଭଲ ଭାବରେ ଅନୁଭବ କରିଥିଲେ ଏବଂ ଆନନ୍ଦ ପ୍ରକାଶ କରିଥିଲେ।